ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଆପଣଙ୍କ ସାମ୍ନାରେ ପ୍ରଥମେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ଆକାଶ ପାଠକଙ୍କର ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଉ ଆୟକର ବିଭାଗ। ଏଥିପାଇଁ ଆୟକର ବିଭାଗ ଆଉ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ତଦନ୍ତ କରିବା ବେଳେ ଆକାଶ ପାଠକଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବାର ପ୍ରମାଣ ମିଳିବା ପରେ ଏହି ଚିଠି ଲେଖିଛି ଭିଜିଲାନ୍ସ। ବଡ଼ କଥା ହେଉଛି, ଆକାଶଙ୍କର ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିଲେ ମଧ୍ୟ ସେ ଆୟକର ବାବଦକୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆକାଶଙ୍କର ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା ଆଉ କିଏ ଟଙ୍କା ଜମା କଲା, ଏହାର ତଦନ୍ତ କରିବା ପାଇଁ ଇଡି ଆଉ ଆୟକର ବିଭାଗକୁ ଚିଠି ଲେଖାଯାଇଛି। ଆକାଶ ପାଠକଙ୍କର କାହାଣୀ ଯେତେ ଲମ୍ବୁଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଜି କନକ ନ୍ୟୁଜ୍ ହାତରେ ଆକାଶ ପାଠକଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଟାଟା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ ଚାକିରି ଆଶାୟୀମାନଙ୍କୁ ଅଫର ଲେଟର ଦେଉଥିଲେ ଆକାଶ ପାଠକ, ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ, ସିଲେକ୍ସନ ଲିଷ୍ଟ, ଏଇଭଳି ଅନେକ କିଛି ଚିଠି, ଯାହା ପ୍ରମାଣ କରୁଛି ଯେ କିଭଳି ଜଣେ ବ୍ୟକ୍ତି ବର୍ଷ ବର୍ଷ ଧରି ନିଜକୁ ଟାଟା କମ୍ପାନୀର ଏମଡି ବୋଲି କହି ସାଧାରଣ ଲୋକଙ୍କୁ ଠକି ଆସୁଥିଲେ। ଯେଉଁଥିରେ ଟାଟାର ଲୋଗୋ ଅଛି, ଟାଟା ପୁନେ କାର୍ଯ୍ୟାଳୟର ଆଡ୍ରେସ୍ ଅଛି, ଜିଏସଟି ନମ୍ବର ବି ଟାଟା କମ୍ପାନୀ ନାଁରେ କରାଯାଇଛି। ସେହିଭଳି ଏକ ଚିଠିରେ ଲେଖାଯାଇଛି, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଆକାଶ ପାଠକଙ୍କ କାମରେ ଖୁସି ହୋଇ ତାଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ପଲିଟିକାଲ ଫଣ୍ଡିଂ, କେଉଁ ପାର୍ଟିକୁ କେଉଁ ନେତାଙ୍କୁ ଟଙ୍କା ଦିଆଯିବ, ଏ ଦାୟିତ୍ୱ ଆକାଶ ପାଠକଙ୍କୁ ରତନ ଟାଟା ଦେଇଥିଲେ, ଟାଟା କମ୍ପାନୀ ଦେଇଥିଲା। ନୋଡାଲ ଅଫିସର ଭାବରେ ନିଯୁକ୍ତି ପାଇଥିଲେ ଆକାଶ ପାଠକ। ଟାଟା ଟ୍ରଷ୍ଟର ସଦସ୍ୟ କରିବା ପାଇଁ ରତନ ଟାଟା ଚାହୁଁଥିଲେ ବୋଲି ଆକାଶ ପାଠକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ଚିଠିଟି ଭାଇରାଲ ହେଉଛି, ଏହି ଚିଠିଟି ଆକାଶ ପାଠକ କ୍ରାଇମବ୍ରାଞ୍ଚକୁ ଲେଖିଥିଲେ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ। ପ୍ରଥମ ଥର ପାଇଁ ଅନୁଭବ ହେଉଛି ଯେ କରୋନା ବିରୋଧୀ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶ୍ୱର ପ୍ରଥମ କୋଭିଡ ଟିକା ଆଣିବା ପାଇଁ ଯାଉଛି ଆମେରିକାର ଫାଇଜର କମ୍ପାନୀ। ପ୍ରଥମ ରାଷ୍ଟ୍ର ଭାବେ ବ୍ରିଟେନ ଫାଇଜର ନିର୍ମିତ କୋଭିଡ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦେଇଛି। ଡିସେମ୍ବର 7 ତାରିଖ ଦିନ ପାଖେଇ ଆସୁଛି। ଆସନ୍ତା ସପ୍ତାହରେ ଟିକାକରଣ ବ୍ରିଟେନରେ ଆରମ୍ଭ ହେବା ପାଇଁ ଯାଉଛି ପ୍ରଥମ ଥର ପାଇଁ। ଫାଇଜର କମ୍ପାନୀର ସିଇଓ କହିଛନ୍ତି, ଏହି ଘଟଣା ବିଶ୍ୱରେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। କମ୍ପାନୀ ଆହୁରି ମଧ୍ୟ କହିଛି, ଟିକା ଉପରେ ବିଶ୍ୱାସ ରଖନ୍ତୁ। ଲାଇସେନ୍ସ ମିଳିଛି ଫାଇଜର କମ୍ପାନୀର ଟିକାକୁ। ଆଉ ଫାଇଜର କମ୍ପାନୀର ଟିକା ହେଉଛି ବିଶ୍ୱର ପ୍ରଥମ ଥର ପାଇଁ ନିର୍ମିତ ଏକ ଟିକା, ଯାହା ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ପଦ୍ଧତିରେ ସବୁ ପ୍ରକାର ନିୟମକୁ ମାନି ପ୍ରସ୍ତୁତ କରାଯାଇଛି। ସବୁ ପ୍ରକାର ପରୀକ୍ଷଣ ପରେ ଏହାକୁ ଅନୁମତି ମିଳିଛି। କରୋନା ବିରୋଧୀ ସଂଗ୍ରାମରେ କରୋନା ବିରୋଧୀ ଲଢ଼େଇରେ ଏହି ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି। ଭାରତବର୍ଷରେ କୋଭାକ୍ସିନ୍ର ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି। ଟିକାକରଣ କରାଯିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଆମେ ଜାଣିଛୁ ଯେ ଭାରତ ସରକାର ମଧ୍ୟ ଏ କ୍ଷେତ୍ରରେ ଆଗରେ ଅଛନ୍ତି ଏବଂ ଆମେ ଯେଉଁମାନେ ଭାରତବର୍ଷରେ ରହୁଛୁ, ସେମାନେ ମଧ୍ୟ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଆମ ପାଖକୁ ଟୀକା ଆସିଯିବ। କିନ୍ତୁ ପ୍ରଥମ ଟୀକା ଆସିବ ବ୍ରିଟେନରେ। ସାରୁଅ ଜମି ଦୁର୍ନୀତି ଅଭିଯୋଗ ମାମଲାରେ ନିଜ ଉପରୁ ଦୋଷ ଖସାଇଲେ ଓଟିଭିର କର୍ତ୍ତୃପକ୍ଷ ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା। ଏନେଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଉଭୟ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେମାନେ ଓଡ଼ିଶା ଇନଫ୍ରାଟେକ୍ର ତତ୍କାଳୀନ ନିର୍ଦ୍ଦେଶକ ବିଭୁ ରଥ ଆଉ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଉପରେ ଦୋଷ ଲଦିଛନ୍ତି। ପିଟିସନରେ କୁହାଯାଇଛି, ଏମାନେ ଓଡ଼ିଶା ଇନଫ୍ରାଟେକ୍ର ଦୈନନ୍ଦିନ କାମ ବୁଝୁଥିଲେ, ଏଥିରେ ସେମାନଙ୍କର କୌଣସି ଭୂମିକା ନଥିଲା। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ତେଜୁଛି। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦିଲ୍ଲୀର ସଂଯୋଗ ପଥରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ଭିତରେ ଚାଷୀ ଆନ୍ଦୋଳନ ପ୍ରଶମିତ କରିବା ପାଇଁ ଆସନ୍ତାକାଲି ବୈଠକ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ହେଲେ ଏହି ବୈଠକ ପୂର୍ବରୁ ଚେତାବନୀ ଦେଇ ଆନ୍ଦୋଳନକାରୀ କୃଷକମାନେ କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ କଲେ ଦିଲ୍ଲୀର ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯିବ। ଅନ୍ୟପଟେ କୃଷିମନ୍ତ୍ରୀ କହିଛନ୍ତି, ଯେତେ ଦୂର ସମ୍ଭବ ଏହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ। ଶସ୍ତା ହେଲା କୋଭିଡ ପରୀକ୍ଷା। ଏଣିକି 400 ଟଙ୍କାରେ ହେବ କରୋନା RTPCR test. ଘରୋଇ ଲ୍ୟାବରେ କରୋନା ଟେଷ୍ଟ ପାଇଁ ଏହି ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଘରୋଇ ଲ୍ୟାବରେ RTPCR test ପାଇଁ ସର୍ବାଧିକ 400 ଟଙ୍କା ଏଣିକି ଲାଗିବ। GST ସହ ଟେଷ୍ଟ ଫି 400 ଟଙ୍କା ମଧ୍ୟରେ ସୀମିତ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। RMRC ତତ୍ତ୍ୱାବଧାନରେ ଏହି ପରୀକ୍ଷା ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଇନ ଆସିବ। ଏକାମ୍ର କ୍ଷେତ୍ରର ବିକାଶ ପ୍ରକଳ୍ପ କାମ ବୁଲି ଦେଖିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ପ୍ରକଳ୍ପ କାମ ବୁଲି ଦେଖିବା ସହ ସିଂହଦ୍ୱାରକୁ ଯାଇ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଥିଲେ ନବୀନ। ସେବାୟତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହ ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଦେବୀ ପାଦହରା ପୁଷ୍କରିଣୀ ବୁଲି ଦେଖିବା ସହ ବିନ୍ଦୁସାଗରର ମଠଘାଟଠାରେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। 5T କାର୍ଯ୍ୟକ୍ରମ ଅଧୀନରେ ଏକାମ୍ର କ୍ଷେତ୍ରର ବିକାଶ କରାଯାଉଛି। ହାଇକୋର୍ଟରେ ସ୍କୁଲ ଫି ନେଇ ରାଜ୍ୟ ସରକାର ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ସରକାର କହିଛନ୍ତି, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ପାଇଁ କୌଣସି ଆଇନ ନାହିଁ। ସରକାର ସ୍ପଷ୍ଟୀକରଣ ରଖିବା ପରେ କୋର୍ଟ କହିଥିଲେ, ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଫି ବୃଦ୍ଧି ପାଇଁ ବ୍ୟବସ୍ଥା ରହିଛି ଯେ କେଉଁ ପରିସ୍ଥିତିରେ ସ୍କୁଲ ଫି ନିୟନ୍ତ୍ରିତ ହେବ ଏବଂ ଏ ଫି ବଢ଼ିବ ନା କମିବ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ହେଲେ ଓଡ଼ିଶାରେ ଏ ସମ୍ପର୍କରେ କାହିଁକି କୌଣସି ବ୍ୟବସ୍ଥା ନାହିଁ ବୋଲି ମାମଲାରେ ଶୁଣାଣି କରୁଥିବା ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୋସିଆଲ ମିଡିଆରେ ଘୁରି ବୁଲୁଛି ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶର ବିଭିନ୍ନ ଅଂଶ। କୋଭିଡ କଟକଣା ଯୋଗୁଁ ସାଧାରଣ ଲୋକ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। କଟକଣା ଭିତରେ ହୋଇଥିଲା ଏହି ଦୁର୍ଲଭ ବେଶ। ନିଷ୍ପତ୍ତି ଅନୁସାରେ ସମ୍ପୂର୍ଣ୍ଣ ବେଶକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ରଖାଯାଇଥିଲା। ଏବେ ଏହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ କେମିତି ଏ ଫଟୋ ଉଠିଲା ଏବଂ ଏ ବେଶ କାହା ପାଖକୁ କେଉଁ ପରିସ୍ଥିତିରେ ଗଲା, ଏ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ଆସନ୍ତାକାଲି ପବିତ୍ର ମାର୍ଗଶିର ମାସର ପ୍ରଥମ ଗୁରୁବାର। ପ୍ରତିଟି ଓଡ଼ିଆ ଘରେ ଘରେ ମା ଲକ୍ଷ୍ମୀକୁ ପୂଜା କରନ୍ତି। ଦେବୀ ମହାଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ଆଶାରେ ମାର୍ଗଶିର ମାସର ପ୍ରତି ଗୁରୁବାର ଓଡ଼ିଆ ଘରେ ମାଣ ବସେ। ଘର ଅଗଣାରେ ଅଙ୍କାଯାଏ ଚିତା ଆଉ ଝୋଟି। ଏହି ଅବସରରେ ମଞ୍ଜରୀ ଟିଭି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଧାରାବାହିକ ଲକ୍ଷ୍ମୀ ପୁରାଣ। ମଞ୍ଜରୀରେ ଏହି ଧାରାବାହିକ ପ୍ରତି ଗୁରୁବାରରୁ ମଙ୍ଗଳବାର ସନ୍ଧ୍ୟା 5ଟା 30ରେ ପ୍ରସାରଣ କରାଯିବ।